ମାମା, କ'ଣ କରୁଛ?
ଏଇ ମାଛ ଦିଟା ମା ପାଇଁ ବାଛୁଥିଲା। ମା ଅଣ୍ଟା ଭଲ ନାହିଁ, ମା ଦିଟା ମାଛ ଭାଜି ବାଛିକି ଭାଜିକି ଦେଇଦେବା। ମା ଅଣ୍ଟାରେ ବସି ପାରୁନାହାନ୍ତି। ସେ ବାପା ଚିଙ୍ଗୁଡ଼ି ଆଣିଛନ୍ତି, ତମର ଭାଜି ତମେ ତମର ଖାଇଦେବ। ମା ତ ଚିଙ୍ଗୁଡ଼ି ଖାଇବେନି। ମା ପାଇଁ ଦିଟା ଯେଉଁ ଏଇ ମାଛ, ଚୁନା ମାଛ ଆଣିଛନ୍ତି। ଦାଦା ତ ଖାଇବେନି, ମା ଏକୁଟିଆ ଖାଇବେ। ସେଥିପାଇଁ ଅଳ୍ପ ଦିଟା ମାଛ।
ଓ ଦାଦା।
ଦାଦାଙ୍କ ଯେଉଁ ଆକ୍ସିଡେଣ୍ଟ ହେଇନଥିଲା, ତାଙ୍କ ଡକ୍ଟର ମନା କରୁଛି ମାଛ ଖାଇବା ପାଇଁ। ଆଉ ଏକୁଟିଆ ପାଇଁ କ'ଣ କରିବି, ମୁଁ କରିକି ଦେଇଦେବି। ଆଉ ମାଆକୁ ଫୋନ୍ କରି ମନା କରିଦେ, ମାଛ ଫାଛ ଆଉ ରଖିବେନି। ତମେ ତ ଏକୁଟିଆ ଖାଇବ, ମାମା ଏଇଠି ଦେଇଦେବ। ଫୋନ୍ ଲଗେଇଲୁ ମାଆକୁ। ତ ଏଇଟା ମୁଁ ମିଶୋରୁ ମଗେଇଛି ମୋ ପାଇଁ ଗୋଟେ କୁର୍ତ୍ତୀ। ତ ଏଇଟା ଆକ୍ଚୁଆଲି ଉପର ପ୍ୟାକେଟ୍ଟା ମୁଁ ଖୋଲିକି ଜଷ୍ଟ ବାହାରକୁ ଟିକେ ଯାଉ ଯାଉ ପିଲାମାନେ ଚିରି ଦେଇଥିଲେ। ତ ଏବେ ମୁଁ ଏଇଠି ଥୋଇ ଦେଇ ପଳେଇଥିଲି। ଆସିଲା ବେଳକୁ ଗୋଟେ ସାଇଡ଼୍ ଅଲରେଡ଼ି ଚିରି ଦେଇଛନ୍ତି ପିଲାମାନେ। ତ କେମିତି ଲାଗୁଛି ମୋ କୁର୍ତ୍ତୀଟା କହିବେ କମେଣ୍ଟରେ। ଯଦି ଏହାର ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କହିଦେବି। ପିନ୍ଧିବୁ? ହଁ, ପିନ୍ଧିବୁ। ତୋ ପାଇଁ ଗୋଟେ ଆଣିବି, ହେଲା। ହାଇ, ଜୟ ଜଗନ୍ନାଥ। ମୁଁ ନିବେଦିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଜି ମୁଁ ଚିକେନର ଗୋଟେ ନୂଆ ଆଇଟମ୍ ବନେଇବା ପାଇଁ ଯାଉଛି। ତ ଆଜି ତା'ର ରେସିପି ମୁଁ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ ମୁଁ କେମିତି ବନାଉଛି। ତ ଫାଷ୍ଟ ଏଠି ମୁଁ ଚିକେନଟା ଧୋଇକି ନେଇଯାଇଛି। ଯେତିକି ଦରକାର ସୋରିଷ ତେଲ ସବୁ ଏଇଥିରେ କଞ୍ଚା ହିଁ ପଡ଼ିବ। ଲୁଣ, କଞ୍ଚା ଲଙ୍କା, ଖଣ୍ଡେ ଲେମ୍ବୁ, ପିଆଜ, ଅଦା, ରସୁଣ, ଜିରା, ସୋରିଷ, ଲଙ୍କା, ହଳଦୀ, ୟାକୁ ମୁଁ ମିଶାଇକି ବାଟି ଦେଇଛି। ହଁ, ଏଥିରେ ଆଉ ମୁଁ ପକାଇଛି ମିଟ୍ ମସଲା ଆଉ ଗରମ ମସଲା। ତ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ ହେଇଥାନ୍ତା, ଦହି। ତ ଦହି ମୋ ପାଖରେ ତ ଆଭେଲେବୁଲ୍ ନାହିଁ। ଇସି, ଛି ଛି। ତ ଏ ତ ସବୁ ପଡ଼ିଗଲା। ଏବେ ୟାକୁ ଭଲସେ ଗୋଳେଇ ଦେବା। ଏଥିରେ ଆଳୁ ପଡ଼ିବନି। ଟିକେ ଚାହିଁବେ ଆଳୁ ପକାଇବା ପାଇଁ ପକାଇ ପାରିବେ, କିନ୍ତୁ ମୁଁ ଏଇଟା ଆଳୁ ପକାଏନି, ସେମିତି ହିଁ କରିଥାଏ। ତ ଏଇ ଆଇଟମ୍ଟା ମୁଁ ବହୁତ ଥର କଲିଣି ଆଗରୁ। ୟାର ଟେଷ୍ଟ ତ ବହୁତ ହି ବଢ଼ିଆ ରହେ। ମାନେ ଚିକେନ୍ ଆମର ଯେଉଁ ମସଲା କଷା ଠାରୁ ୟାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ଦହି ପଡ଼ିଥିଲେ ଆଉ ଟିକେ ବହୁତ ମାନେ ଭଲ ଲାଗିଥାନ୍ତା। ତ ଯେହେତୁ ଦହି ନାହିଁ, ତ ସେମିତି ହିଁ ମୁଁ କରିଦେଇଛି। ସେଥିରେ ମସଲାଟା ହେଲାନି, ତ ମୁଁ ଆଉ ଟିକେ ଯେତିକି ଥିଲା ପକାଇଦେଲି ସବୁଯାକ। ତ କଞ୍ଚା ଲଙ୍କା ଦୁଇଟା ଆକ୍ଚୁଆଲି ମୁଁ ସେମିତି ଗୋଟା ପକାଇ ଦେଇଛି, କାହିଁକିନା ରାଗ ହେଲେ ପିଲାମାନେ ଖାଇପାରିବେନି। ତ ଏବେ ବାଜିଗଲା 7:30। 7:30ରେ ମୁଁ ଏଗୁଡ଼ା ମ୍ୟାରିନେଟ୍ କରି ରଖିଦେଲି।
ମୁଁ ଏବେ ଫ୍ରିଜରେ ଗୋଟେ ଘଣ୍ଟା ପାଇଁ ରଖିଦେବି, ତାପରେ ମୁଁ ବନେଇବି। ତ ଯେହେତୁ ଅମାବାସ୍ୟା, ତ ମୁଁ ତ ନନଭେଜ୍ ଖାଇବିନି, ତ ସେଥିପାଇଁ ମୋ ପାଇଁ ଆଳୁ ମୂଳା ଭାଜିଦେବି ଟିକେ ସୋରିଷ ମସଲା ଦେଇକି। ତ ମୁଁ ବି ରୁଟିରେ ଖାଇଦେବି। ତ ଏବେ ଗୋଟେ ଘଣ୍ଟା, ମାନେ ଘଣ୍ଟେ 15 ମିନିଟ୍ ଭଳିଆ ମୁଁ ମ୍ୟାରିନେଟ୍ କରି ରଖି ସାରିଲିଣି ଚିକେନଟାକୁ। ତ ଏବେ ଆରମ୍ଭ କରିବା। ତ ଯେହେତୁ ମୁଁ ସେଥିରେ ସୋରିଷ ତେଲ ପକାଇ ଦେଇଥିଲି, ତ ଏଥିରେ ମୁଁ ଅଳ୍ପ ତେଲ ପକାଇବି। ତ କଲର୍ ପାଇଁ ଏଥିରେ ମୁଁ ଟିକେ ଅଳ୍ପ ଟିକେ ଚିନି ନେବି। ତ ଚିନି ଏବେ କାରାମେଲ୍ ହେଇସାରିଛି। ଏଥିରେ ମୁଁ ଗୋଟା ଗରମ ମସଲା ପକାଇଦେଲି। ତାପରେ ଏଥିରେ ମୁଁ ପିଆଜ ପକାଇଦେବି। ଏଠି ମୁଁ ଗୋଟେ ଛୋଟ ପିଆଜ ନେଇଛି। ଗୋଟେ ଛୋଟ ପିଆଜ ନାଇଁ ତ ବଡ଼ ପିଆଜ ଫାଳେ ନେଇପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେତେ ପିଆଜ ଚାହିଁଲେ ପକାଇପାରିବେ। ଯେହେତୁ ମୁଁ ଏଥିରେ କମ୍ ତେଲ ପକାଇଛି, ତ ବେଶୀ ପିଆଜ ପକାଇଲେ ଭଲ ଲାଗିବନି, ସେଥିପାଇଁ ମୁଁ ଏଥିରେ କମ୍ ତେଲ, ମାନେ କମ୍ ପିଆଜ ପକାଇଛି। ତ ପିଆଜ ଏବେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିଥିବା ଚିକେନଟାକୁ ପକାଇଦେବା। ତ ଏବେ ୟାର କାମ ସରିଗଲା। ବାସ୍, ଏଇଟା ଏବେ ଘୋଡ଼ା ହେବ। ଏଇଟା ସିମ୍ରେ ବସିବ। ଏଥିରେ ଏଇଟା ହେଉଛି ଚିକେନର ସବୁଠୁ ସହଜ ରେସିପି। ବାସ୍, ଏଇଟା ଘୋଡ଼ା ହେଲା। ଏଇଟା ଧିମି ଆଞ୍ଚରେ, ଦେଖନ୍ତୁ, କମ୍ ଆଞ୍ଚରେ ଏଇଟା ସିଝିବ। ମସଲା ତା ସହିତ ପୁରା ମିଶିବ। ଆଉ ଏଥିରେ ଆଉ ପାଣି ଦିଆଯିବନି। ବାସ୍, ଯେତିକି ମସଲାଟା ମୁଁ ଧୋଇକି, ମାନେ ସେ ଜାଗାଟା ଯେତିକି ପାଣି ଦରକାର ଏତିକି ହିଁ ଦେଇଛି। ଦେଖିପାରୁଥିବେ, ଏଥିରେ ପାଣି ହିଁ ଆଉ ଦିଆହେବନି। ତ ଏଇ ଧିମି ଆଞ୍ଚରେ ସେଇଟା ହେବ। ତ ଏଇଟା ଖାଲି ମଝିରେ ମଝିରେ ଟିକେ ଗୋଳା ହେଉଥିବ, ବାସ୍ ସେତିକି। ତ ଏବେ ପ୍ରାୟତଃ ରେଡ଼ି ହେଇଗଲାଣି ମୋର ମଷ୍ଟର୍ଡ଼ ଚିକେନ୍। ଏଥିରେ ବାସ୍ ଟିକେ ଧନିଆ ପତ୍ର ପକାଇଦେବି। ତ ଏଇଟା ପୁରା ଶୁଖା ହିଁ ହେବ। ଫାଇନାଲି ଏବେ ଏଇଟା ରେଡ଼ି ହେଇଗଲା। ତ ଏଇଠି ମୋ ରୁଟି ବି ସରିଯାଉଛି, ଚିକେନ୍ ବି ହେଇଗଲା। ଯେହେତୁ ମୋର ଅମାବାସ୍ୟା, ତ ମୁଁ ତ ଖାଇବିନି ଆଇଁଷ, ତ ସେଥିପାଇଁ ମୋର ଏଠି ମୂଳା ଟିକେ ଆଳୁ ଭାଜି ଦେଇଛି ସୋରିଷ ମସଲା ଦେଇକି। ତ ଏଇଠି ବାଢ଼ି ଦେଇଛି ବାପା ଝିଅଙ୍କର ମଷ୍ଟର୍ଡ଼ ଚିକେନ୍ ରୁଟି। ଏଇଟା ତା ବାପାଙ୍କର, ଏଇଟା ତିତଲିର, ଏଇଟା ସିଧିର। ଲୁକ୍ଟା ତ ବଢ଼ିଆ ହେଇଛି। ତ ଏବେ ସେମାନଙ୍କର ତ ଖାଇବା ସରିଗଲା, ରୁଟି ଆଉ ମଷ୍ଟର୍ଡ଼ ଚିକେନ୍। ତ ମୋର ତ ଆଜି ଅମାବାସ୍ୟା, ତ ମୁଁ ତ ଆଉ ଖାଇବିନି, ନନଭେଜ୍ ଖାଇବିନି। ସେଥିପାଇଁ ମୋର ରୁଟି, ମିଠା, ବରା, ପିଆଜି, ଆଳୁଚପ, ମୂଳା ଆଳୁ ଭଜା ଆଉ କ୍ଷୀର। ତ bye, good night, take care. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ, ଶୁଭରାତ୍ରି।